SSB UGC NET ପରୀକ୍ଷା ନିମନ୍ତେ ବଳରାମ ଦାସଙ୍କର ଭାବସମୁଦ୍ର ପାର୍ଟ 2। କେଉଁ ଦୁଇଟି ଗୀତା ବଳରାମ ଦାସଙ୍କ ରଚନା? ଦାରୁବ୍ରହ୍ମ ଗୀତା ଓ ଗରୁଡ଼ ଗୀତା। ହରିଶ୍ଚନ୍ଦ୍ର ଉପାଖ୍ୟାନ ବଳରାମ ଦାସଙ୍କର ଜଗମୋହନ ରାମାୟଣର କେଉଁ କାଣ୍ଡରେ ବର୍ଣ୍ଣିତ? ଆଦିକାଣ୍ଡ। ଋଷ୍ୟଶୃଙ୍ଗଙ୍କୁ କିଏ ଭୁଲାଇ ଅଙ୍ଗଦେଶକୁ ଆଣିଥିଲେ? ଜରଣ। ଦାଣ୍ଡି ରାମାୟଣର କିଷ୍କିନ୍ଧ୍ୟା କାଣ୍ଡରେ କେଉଁ ପ୍ରସଙ୍ଗ ରହିଛି? ସପ୍ତଶାଳ ଭେଦ। ବଳରାମ ଦାସ କେଉଁ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ? ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ। ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଅଟକିଯିବା ଘଟଣାକୁ ନେଇ କେଉଁ ଗ୍ରନ୍ଥ ରଚିତ? ଭାବସମୁଦ୍ର। ବଳରାମ ଦାସ କେଉଁ ଯୁଗର କବି? ପଞ୍ଚସଖା। ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ଅନୁସାରେ ବଳରାମ ଦାସଙ୍କର ଜନ୍ମ 1484। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ କେଉଁ ଗ୍ରନ୍ଥର ମୁଖବନ୍ଧରେ ବଳରାମ ଦାସଙ୍କର ଜନ୍ମ 1472 ଖ୍ରୀଷ୍ଟାବ୍ଦ ବୋଲି ପ୍ରତିପାଦନ କରିଅଛନ୍ତି? ବଟ ଅବକାଶ। ମହାପାତ୍ର ସୋମନାଥ ଦାସଙ୍କର ତନୟ କିଏ? ବଳରାମ ଦାସ। ଭାବସମୁଦ୍ର ଗ୍ରନ୍ଥରେ କେଉଁ ପ୍ରସଙ୍ଗଟି ବର୍ଣ୍ଣିତ? ବାଙ୍କି ମୁହାଣରେ ବାଳିରଥ। ଭାବସମୁଦ୍ର ଗ୍ରନ୍ଥର ପ୍ରଥମ ସଂସ୍କରଣ କେବେ ହୋଇଥିଲା? 1910। ଭାବସମୁଦ୍ର ଗ୍ରନ୍ଥରେ କେତୋଟି ଅକ୍ଷରକୁ ନେଇ ଗୋଟିଏ ପଦ ହୋଇଛି? 11। ଭାବସମୁଦ୍ର ଗ୍ରନ୍ଥରେ ପଦର ପ୍ରଥମରୁ କେଉଁ ସମ୍ବୋଧନ ପୂର୍ବକ ଶବ୍ଦ ବ୍ୟବହାର କରିଛି? ହରିହୋ। କେଉଁ ପଦର ଶେଷରେ କବିଙ୍କର ଭଣିତା ରହିଛି? ତୃତୀୟ। ଦ୍ୱିତୀୟ ପାଦର ଆରମ୍ଭରେ କେଉଁ ସମ୍ବୋଧନ ଦେଖିବାକୁ ମିଳେ? ନାଥ। ଭାବସମୁଦ୍ର ଗ୍ରନ୍ଥର ଆରମ୍ଭ କାହାର ବର୍ଣ୍ଣନାରୁ ହୋଇଛି? ବିଷ୍ଣୁଙ୍କର ଦଶାବତାର। ହରି କେଉଁ ରୂପରେ ପୃଥିବୀକୁ ଧାରଣ କରିଥିଲେ? କୂର୍ମ। ହରି ଗରୁଡ଼ ପିଠିରେ ବସି କେଉଁଠିକି ଗମନ କରିଥିଲେ? ଲଙ୍କାପୁର। ହରି କାହାର ଗୋଗୋଷ୍ଠୀ ଗୁହାଳରେ ରହିଥିଲେ? ଚନ୍ଦ୍ରସେଣା। ଶ୍ରୀକୃଷ୍ଣ କାହାଠାରୁ ଗୋଇଠା ମାଡ଼ ଖାଇଥିଲେ? ମାଇଁ ରାଧା। ହରି କାହାକୁ ଭେଟ ନ ଦେଇ ଭୃତ୍ୟକୁ ଭେଟ ଦେଇଛନ୍ତି? ବ୍ରହ୍ମା। କାହାର ଗର୍ବ ଭଞ୍ଜନ ପାଇଁ ହରି ଭୀମଙ୍କୁ ଜଳରେ ବୁଡ଼ାଇଥିଲେ? ଅର୍ଜୁନଙ୍କର। ବଳରାମ ଦାସ ନିଜକୁ ବାରବାନୀ କହିବା ସମୟରେ ଜଗନ୍ନାଥଙ୍କୁ କ'ଣ ବୋଲି ନାମିତ କରିଛନ୍ତି? ଭେଣ୍ଡିସୁନା। ରଥ ସିଂହଦ୍ୱାରରେ ଲାଗିବା ପରେ କିଏ କବାଟ ପକାଇଥିଲେ? କମଳା। ବଳରାମ ଦାସ କେତୋଟି ମଠକୁ ସ୍ମରଣ କରି ପ୍ରଭୁଙ୍କୁ ଧ୍ୟାନ କରିଥିଲେ? 752। ସଂସ୍କୃତ ଭାଗବତକୁ ପ୍ରଥମେ କିଏ ଓଡ଼ିଆରେ ଅନୁବାଦ କରିଥିଲେ? ବଳରାମ ଦାସ। ଭାବସମୁଦ୍ର ଗ୍ରନ୍ଥର କେତୋଟି ସ୍ତବକରେ ଗୋଟାଏ ପଦ ହୋଇଛି? 3। କବି ବଳରାମ ଦାସ କେଉଁଠି ବାଳିରଥ ନିର୍ମାଣ କରି ଜଗନ୍ନାଥଙ୍କୁ ଆବାହନ କରିଥିଲେ? ବାଙ୍କି ମୁହାଣ। ବଡ଼ଦାଣ୍ଡରେ ରଥ ଗଡ଼ିବା ପାଇଁ କେତେ ଦିନ ବ୍ୟର୍ଥ ଉଦ୍ୟମ ହୋଇଥିଲା? 7 ଦିନ। ବିଷ୍ଣୁ କେଉଁ ଅବତାରରେ ହିରଣ୍ୟକ ରାକ୍ଷସକୁ ବଧ କରିଥିଲେ? ନରସିଂହ। ହିରଣ୍ୟକ ରାକ୍ଷସର ପୁତ୍ରର ନାମ କ'ଣ? ପ୍ରହ୍ଲାଦ। ଭଗବାନ ବିଷ୍ଣୁ କେଉଁ ରୂପ ଧାରଣ କରି ବଲିକୁ ପାତାଳକୁ ଚାବିଥିଲେ? ବାମନ। ରାବଣର ଜାତିରେ କ'ଣ? ବ୍ରାହ୍ମଣ। ଭଗବାନ ବିଷ୍ଣୁ କାହାକୁ ମୋର ବୋଲି କହିଛନ୍ତି? ହନୁମାନ। ଭକ୍ତ ବଳରାମ ଦାସ ବାଲିରେ କେତୋଟି ରଥ ନିର୍ମାଣ କରିଥିଲେ? 3 ଗୋଟି। କେଉଁମାନେ ଶ୍ରୀକୃଷ୍ଣଙ୍କୁ ପାଣିରେ ବୁଡ଼ାଇ ମାରିବା କଥା ଭାବସମୁଦ୍ର ଗ୍ରନ୍ଥରେ କୁହାଯାଇଛି? ପାଣ୍ଡବମାନେ। ଶ୍ରୀକୃଷ୍ଣ କାହା ଘରୁ ଲହୁଣୀ ଚୋରି କରି ଦଉଡ଼ିରେ ବନ୍ଧା ପଡ଼ିଥିବା କଥା ଭାବସମୁଦ୍ର ଗ୍ରନ୍ଥରେ ବଳରାମ ଦାସ ଉଲ୍ଲେଖ କରିଛନ୍ତି? ବୃନ୍ଦାବତୀ। ଶ୍ରୀକୃଷ୍ଣ କାହାର ଦୂତ ରୂପେ କାର୍ଯ୍ୟ କରୁଥିଲେ? ପାଣ୍ଡବମାନଙ୍କର। କିଏ ଦୀନବନ୍ଧୁ ନାମ ଧାରଣ ପାଇଁ ଶ୍ରୀକୃଷ୍ଣଙ୍କୁ କହିଛନ୍ତି? ଅର୍ଜୁନ। ଅର୍ଜୁନର ଗର୍ବ ଭାଙ୍ଗିବା ପାଇଁ ଶ୍ରୀକୃଷ୍ଣ କାହାକୁ ପାଣିରେ ବୁଡ଼ାଇଥିଲେ? ଭୀମ। ଭଗବାନ ବିଷ୍ଣୁ କେଉଁ ରାଜାଙ୍କର ଘରୁ ଅନ୍ନ ଗ୍ରହଣ କରିନଥିଲେ? ସୋମବଂଶୀ ରାଜା ଦୁର୍ଯ୍ୟୋଧନ। କାହା ଘରକୁ ଯାଇ ଭଗବାନ ନିଜେ ଖାଦ୍ୟ ଗ୍ରହଣ କରିଥିଲେ? ଭକ୍ତ ବିଦୁର। ଲଙ୍କାର ଅନ୍ୟ ନାମ କ'ଣ? ରତ୍ନମୟପୁର। ନୀଳମାଧବଙ୍କୁ କେଉଁମାନେ ପୂଜା କରନ୍ତି? ଶବରମାନେ। କିଏ ଶ୍ରୀକୃଷ୍ଣଙ୍କୁ ବଧ କରିଥିଲେ? ଜାରାଶବର। ନୀଳମାଧବଙ୍କୁ ନୀଳକନ୍ଦରକୁ କେଉଁ ରାଜା ଆଣିଥିଲେ? ଇନ୍ଦ୍ରଦ୍ୟୁମ୍ନ। କେଉଁମାନେ ଶବରମାନଙ୍କର ଅଂଶ? ଦଇତାମାନେ। ଶ୍ରୀକୃଷ୍ଣଙ୍କର ମାଉସୀ ପୁଅର ନାମ କ'ଣ ଥିଲା? ଶିଶୁପାଳ। ନାଥ ସେ ଭାଇ ବୋହୂ ଯେ ତୋହର ଆଣିଣ ବିଭା ହେଲୁ ଚକ୍ରଧର, ଏଠାରେ ଭାଇ ବୋହୂ କାହାକୁ କୁହାଯାଇଛି? ରୁକ୍ମିଣୀ। ଭାବସମୁଦ୍ର ଗ୍ରନ୍ଥରେ ଜ୍ୟେଷ୍ଠ ପାଟବଂଶୀ ବୋଲି କାହାକୁ କୁହାଯାଇଛି? ରୁକ୍ମିଣୀ। ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କ ଅନୁସାରେ ବଳରାମ ଦାସଙ୍କ ଜନ୍ମ 1470। ବଟ ଅବକାଶ ଗ୍ରନ୍ଥ ମୁଖବନ୍ଧରେ ବଳରାମ ଦାସଙ୍କର ଜନ୍ମ କେଉଁ ମସିହା ବୋଲି ଉଲ୍ଲେଖ ରହିଛି? 1275। ବେଦାନ୍ତ ସାର ଗୁପ୍ତଗୀତା ଗଜପତି ପ୍ରତାପ ରୁଦ୍ରଦେବଙ୍କ କେଉଁ ଅଙ୍କରେ ଶେଷ ହୋଇଥିଲା? 17 ଅଙ୍କ। ବଳରାମ ଗଦି କେଉଁ ସ୍ଥାନରେ ରହିଛି? ଗୋପ ନିକଟବର୍ତ୍ତୀ ଚମରା ଗ୍ରାମରେ। କେଉଁ ପଦର ଶେଷରେ କବିଙ୍କର ଭଣିତା ରହିଛି? ତୃତୀୟ। କେଉଁ ସ୍ଥାନରେ ଲକ୍ଷେ ରାଜା ମିଳିତ ହୋଇଥାନ୍ତି? ସୀତା ସ୍ୱୟଂବର। ବଳରାମ ଦାସ କେତୋଟି ମଠକୁ ସ୍ମରଣ କରି ପ୍ରଭୁଙ୍କୁ ଧ୍ୟାନ କରିଥିଲେ? 752। ଭାବସମୁଦ୍ର ଗ୍ରନ୍ଥରେ କେତୋଟି ସ୍ତବକରେ ଗୋଟିଏ ପଦ ହୋଇଛି? 3। ବଳରାମ ଦାସ କେଉଁଠି ବାଳିରଥ ନିର୍ମାଣ କରି ଜଗନ୍ନାଥଙ୍କୁ ଆହ୍ୱାନ କରିଥିଲେ? ବାଙ୍କିମୁହାଣ। ବଳରାମ ଦାସ କାହାକୁ ଅବତାରୀ ରୂପେ ଗ୍ରହଣ କରିଛନ୍ତି? ଶ୍ରୀରାମଙ୍କୁ। ବଳରାମ ଦାସ କାହାକୁ ଜଗନ୍ନାଥଙ୍କର ସପ୍ତମ ଅବତାର ବୋଲି କହିଛନ୍ତି? ରାମ।